ପ୍ଲସ୍ ଖବର ହିଁ।
ରାସ୍ତା କଡ଼କୁ ଓଲଟିଲା ନୃସିଂହ ନାମକ ଘରୋଇ ଯାତ୍ରୀବାହୀ ବସ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଏବଂ ଉଦଳା ରାସ୍ତାକୁ ସଂଯୋଗ କରୁଥିବା ମହୁଲଡିହା ଥାନା ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତ ଜାମୁଖଞ୍ଜରୀ ଛକ ନିକଟସ୍ଥ ସୁଦର୍ଶନପୁର ପୋଲ ନିକଟରେ ଭାରସାମ୍ୟ ହରାଇ ଏକ ଯାତ୍ରୀବାହୀ ବସ୍ ରାସ୍ତା କଡ଼କୁ ଓଲଟି ପଡ଼ିବାରୁ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୃସିଂହ ତଥା କୃଷ୍ଣ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାୟା ଉଦଳା ଠାକୁରମୁଣ୍ଡା ଦେଇ କେଉଁଝର ଜିଲ୍ଲା ଅଭିମୁଖେ ଆସୁଥିବା ବସ୍ରେ ପ୍ରାୟ 15 ଜଣରୁ 20 ଜଣ ଯାତ୍ରୀ ଥିଲେ। ମଧ୍ୟାହ୍ନ ପ୍ରାୟ 1 ସମୟରେ ଜାମୁଖଞ୍ଜରୀ ଛକ ନିକଟ ସୁଦର୍ଶନପୁର ପୋଲ ନିକଟରେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ବସ୍ର ଗତି କମ୍ ଥିବାରୁ 5 ଜଣ ସାମାନ୍ୟ ଆହତ ହୋଇଥିଲା ବେଳେ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲା ବେଳେ ପ୍ରବଳ ବର୍ଷା ଯୋଗୁଁ ବସ୍ର ଉଦ୍ଧାର କାର୍ଯ୍ୟ କରିପାରିନଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।